ବନ୍ଦ ହେଇଯିବ ପିଏମ କିଷାନ ମିଳୁଥିବା 2000 ଟଙ୍କା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଗାମୀ ଦିନରେ ଆପଣ ଯେଉଁ ପଇସା ଆପଣଙ୍କର ପିଏମ କିଷାନ ଆପଣ ମିଳୁଛି, ଏ ପଇସା ଆପଣଙ୍କର ମିଳିବ କି ନାହିଁ, ଏ ବାବଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ଯେଉଁଟାକି ଏଇଟା ଉପରେ ଆପଣଙ୍କୁ ଆଜି ଆମେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କୁ ପିଏମ କିଷାନର ଯେଉଁ ଆପଣଙ୍କର ଅପଡେଟ୍ ଆସିଥିଲା, ମୁଁ ଡିଟେଲ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟ ଦିଆ କରିଥିଲି, ଯେଉଁଟାକି ଆପଣ କେଉଁ ଦିନ କ'ଣ ହେବ ତା ଉପରେ ପୁଙ୍ଖାନୁପୁଙ୍ଖ କହିଥିଲି। ତା ସହିତ ଆପଣ ପିଏମ କିଷାନର ଆପଣ ଯାହା ଯାହା ଏମିତି ମାନେ ଭଲ ଭଲ ଖବର ଏବଂ ଖରାପ ଖବର ଆପଣଙ୍କୁ ସେୟାର କରିଥିଲି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ଯେଉଁ ଅପଡେଟ୍ ଆସିଥିଲା ତାର ଗୋଟେ ସମ୍ପୂର୍ଣ୍ଣ ସୂଚନା ଦେବି। ତା ସହିତ ଆମେ ପିଏମ କିଷାନର ଯେଉଁ ଆଗାମୀ ଦିନରେ କ'ଣ କ'ଣ ହେବ, ତାର ଫ୍ୟୁଚର ଆପଣ କ'ଣ ହେବ, ଆପଣ ପଇସା ପାଇବେ ଆଉ ପଇସା ପାଇବେନି, ଏବଂ ଯଦି ଆପଣ ପଇସା ପାଇବେ, କେଉଁମାନେ ପଇସା ପାଇବେ, ତା ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ ଭିଡ଼ିଓ ଉପରେ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଯେ ଆଜି ଦିନରେ ଆଗାମୀ ଦିନରେ ଆପଣଙ୍କ ପଇସା, ପିଏମ କିଷାନର ପଇସା ଆପଣ ମିଳିବ ବା ମିଳିବନି, ଏବଂ ଯଦି ମିଳିବ କାହାକୁ ମିଳିବ, ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ କଥା ହେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ ପିଏମ କିଷାନ ସାଇଟ୍ରେ ଏବେ ଅଛି। ଆପଣ ଦେଖନ୍ତୁ ଯେ ପିଏମ କିଷାନ ସମ୍ମାନ ଯୋଜନା, ତାପରେ ଅଛି ବେନିଫିସିଆରୀ ଷ୍ଟାଟସ୍, ତାପରେ eKYC status for self registered farmers, know your registration number। ଏଇ ଡିଟେଲ୍ ଆପଣଙ୍କର ଏଠି ଆପଣଙ୍କର ଜାଣିପାରିବେ। ତେଣୁ ପ୍ରଥମେ ଆମେ ଏଠି ଆପଣ କରିପାରିବେ, ଆପଣ ଡାଇରେକ୍ଟ କରିପାରିବେ, ଆପଣଙ୍କ ଯାଇକି ସାଇଟ୍, ଆପଣଙ୍କ ଯାଇ ଅଫିସିଆଲ ସାଇଟ୍ରେ ଆପଣ ଯାଇ କରିପାରିବେ। ପ୍ରଥମେ ଖୋଲିବା ସାଇଟ୍, ଆମେ ଖୋଲିବା। ଦେଖନ୍ତୁ, ଖୋଲିଗଲା। ଖୋଲିଗଲା ପରେ ଆପଣ ମୁଁ ସେଦିନ ଆପଣଙ୍କୁ କହିଥିଲି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି from 27 March 2024 to 30 March 2024, only eKYC service will be available, reports will be available in view only mode। ଆପଣଙ୍କର ଯେଉଁ 27 ମାର୍ଚ୍ଚରୁ 30 ମାର୍ଚ୍ଚ ଆପଣଙ୍କର eKYC ଆପଣ କରିପାରିବେ। ସେକେଣ୍ଡ ହେଉଛି ଆପଣଙ୍କର 31 March 2024 to 3 April, all service on the portal will be unavailable। ଆପଣଙ୍କର 31 ମାର୍ଚ୍ଚରୁ ଆପଣ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପୋର୍ଟାଲ ଆପଣ ବନ୍ଦ ରହିବ। ଆଉ ଥାର୍ଡ଼ ଆପଣ ମୁଁ କହିଥିଲି, portal will be full functionality will be available from 4 April ଆପଣଙ୍କର 2024। ଆପଣଙ୍କର ଏପ୍ରିଲ 4 ଏପ୍ରିଲ ଆପଣଙ୍କର ଖୋଲା ରହିବ। ତେଣୁ ଏଇଟା ଆପଣ ଏଇ ଯେଉଁ ପପ୍ ଅଛି, ମାନେ ବନ୍ଦ କରିଦେବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇଠି ଆପଣ eKYC ଆପଣଙ୍କ ଅଛି। ଏଠି ଉପରେ ବି ଆପଣ eKYC ଅଛି, ଆପଣ ଏଠି ବି କରିପାରିବେ। ଆଉ ଏଠି ଆପଣ ଫାର୍ମର କର୍ଣ୍ଣର ଆପଣଙ୍କର ଅଛି ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଯେକୌଣସି ଆପଣଙ୍କର ମାରିବେ, ଆପଣ କୌଣସି ଆପଣଙ୍କର କର୍ଣ୍ଣର ଆପଣ କିଛି ଖୋଲିବନି, ନ୍ୟୁ ରେଜିଷ୍ଟ୍ରେସନ୍ ଖୋଲିବନି, ଆପଣଙ୍କର ଏଠି ବି ଖୋଲିବନି। କେବଳ ଏମର୍ଜେନ୍ସି ପାଇଁ ଖୋଲା ଅଛି ଆପଣଙ୍କର eKYCଟା ଆପଣ ଖୋଲା ଅଛି। ଦେଖନ୍ତୁ, eKYC ଆପଣଙ୍କ ଏଠି କେମିତି କରିବେ ନା ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ eKYC ଆପଣ କରିପାରିବେ। ଆପଣଙ୍କୁ କହିଥିଲି, ଏଠି ଆପଣ ଆଧାର ନମ୍ବର ଆପଣ ଦେବେ। ଦେଖନ୍ତୁ, XYZ ଆପଣ ଦେବେ, ଆଧାର ନମ୍ବର ଦେବେ, ଦେଇକି ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରି ଆପଣ eKYC ଆପଣ କରିପାରିବେ। ତେଣୁ ବ୍ୟାକ୍ କରିଦେଉଛି ଏଟାକୁ। ଏଠି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଆମେ ଦେଖିବା, ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରିବେ। ଏଠି ଆପଣ ବି ଚେକ୍ କରିପାରିବେ। ଏଇଟା ଆପଣଙ୍କ ଅଛି, ଆପଣ ଦେଖିପାରିବେ। ତ ଏଇରକମ ଆପଣ ଆପଣଙ୍କର ଯେଉଁ eKYC ଆପଣ କରିବା ସହିତ ଆପଣଙ୍କର ଯାହା ଯାହା କାମ ଆପଣ କରିପାରିବେ। ତ ଏଇଟା ଫ୍ୟୁ ସମୟ ପାଇଁ ଆଉ ଯେହେତୁ 30 ତାରିଖ ଆଜି ହେଇଗଲା, ଆପଣଙ୍କର କେତେ 12ଟା 22, ଆପଣଙ୍କ ସନ୍ଧ୍ୟା ରାତି ସୁଦ୍ଧା ଆପଣ ଗୁଡ଼ା କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଯେଉଁ ପିଏମ କିଷାନର ଗୋଟେ ଅର୍ଜେଣ୍ଟ ମେସେଜ୍, ତା ସହିତ ଆପଣଙ୍କୁ ଗୋଟେ ଅପଡ଼େଟ୍। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଭିଡ଼ିଓ ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟସ୍ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।